ଚାଲିଛି ପୂଜା ଅର୍ଚ୍ଚନା ଓ ଝଡ଼ାଫୁଙ୍କା। ଦିଶାରୀ ବେଜୁଣୀ କରୁଛନ୍ତି ଠାକୁରାଣୀଙ୍କୁ ପୂଜା। ତେବେ ଏହା କୌଣସି ସାଧାରଣ ପୂଜା ନୁହେଁ। ଏସବୁ ଆୟୋଜନ ହେଉଛି ହାଡ଼ଫୁଟିରେ ଆକ୍ରାନ୍ତ ପିଲାଙ୍କୁ ଭଲ କରିବା ଲାଗି। ଏ ଦୃଶ୍ୟ ହେଉଛି ରାୟଗଡ଼ା ସହରଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଜୁରୁଡ଼ା ଗାଁର ଦୃଶ୍ୟ। ଗତ ସପ୍ତାହକ ମଧ୍ୟରେ ଗାଁରେ 8 ଜଣ ଶିଶୁଙ୍କ ସମେତ କିଛି ଲୋକ ଆକ୍ରାନ୍ତ ବି ହୋଇସାରିଲେଣି। କିନ୍ତୁ ଚିକିତ୍ସା ଲାଗି ନା ଏମାନେ ମେଡିକାଲ ଯାଉଛନ୍ତି ନା କୌଣସି ଔଷଧ ଖାଉଛନ୍ତି। କାରଣ ଏମାନଙ୍କର ବିଶ୍ୱାସ, ମେଡିକାଲ ଗଲେ ଠାକୁରାଣୀ ରାଗିବେ, ରୋଗ ଅଧିକ ବ୍ୟାପିବ। ତେବେ ଶୁଣନ୍ତୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି।
ଆଜି ଜୁରୁଡ଼ି ଗ୍ରାମରେ, ବାଇସିଂ ପଞ୍ଚାୟତ ଜୁରୁଡ଼ି ଗ୍ରାମରେ ଯେଉଁ ଝଡ଼ଫୁଙ୍କା ଦେଇ ହାଡ଼ଫୁଙ୍କା ଦେଖାଯାଉଛି, ଯାହାକୁ ବସନ୍ତ ବୋଲିକି କହୁଛୁ। ଆଜ୍ଞା ଦେଖନ୍ତୁ, ଆମର ଆଦିବାସୀ ପରମ୍ପରା କୂଳରେ ଲୋକେ ଅନ୍ଧବିଶ୍ୱାସକୁ ହିଁ ଆଜିକା ଡେଟ୍ ଶିକ୍ଷାର ଅଭାବ ଯୋଗୁଁ ଅନ୍ଧବିଶ୍ୱାସ ହିଁ ସେମାନେ ବିଶ୍ୱାସ କରୁଛନ୍ତି। ଆଉ ଏଥିରେ ଭୁଲ ହେଉଛି ସରକାରଙ୍କର। ସରକାର ଯଦି ଲୋକଙ୍କୁ ସଚେତନତା କରିବେ, ପ୍ରତ୍ୟେକ ଗାଁ ଗାଁ ଯାଇକରି ଏ ରୋଗ ବିଷୟରେ କହିବେ, ତାହେଲେ ନିଶ୍ଚୟ ଆମ ଲୋକମାନେ ବୁଝିପାରିବେ। ଆଜି ଦେଖନ୍ତୁ, ପରମ୍ପରା କୂଳରୁ ଆଗରୁ ଆମର ଏଇ ପ୍ରକାର ମାନେ ପରମ୍ପରା ଆସୁଛି। ଲୋକ ହାଡ଼ଫୁଙ୍କା ହେଲେ ମେଡ଼ିକାଲ ଯିବା ପରିବର୍ତ୍ତେ ଗାଁରେ ଝାଡ଼ାଝୁଡ଼ି କି ବେଜୁଣୀକୁ ଧରିକିରି ଏସବୁ ଫୁଙ୍କା ଫୁଙ୍କି କରିବାର। ଆଉ ତାଙ୍କେ ସଚେତନତା ଅଭାବ, ଶିକ୍ଷାର ଅଭାବ, ଏଥିପାଇଁ ବୋଲିକିରି ଲୋକେ ବୁଝିପାରୁନାହାନ୍ତି।
କେବଳ ଜୁରୁଡ଼ି ଗାଁରେ ନୁହଁ, ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାର ଅଧିକାଂଶ ଗାଁରେ ଏଭଳି ଅବସ୍ଥା, ଯେଉଁଠି ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ କେହି ବି ଅସୁସ୍ଥ ହେଲେ ପ୍ରଥମେ ଏମାନେ ଗୁଣିଆ କି ଦିଶାରୀ ପାଖକୁ ଯାଆନ୍ତି। ଆଉ ଏମିତି ବି ହୋଇଛି, ଦିଶାରୀ ଭରସାରେ ରହି ଅନେକଙ୍କ ଜୀବନ ଯାଇଛି। ତେବେ ହାଡ଼ଫୁଟି ହୋଇଥିବା ନେଇ ଖବର ପାଇବା ପରେ ଡାକ୍ତରୀ ଟିମ୍ ଗାଁରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପିଲାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ତେବେ ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଭଳି ଅନ୍ଧବିଶ୍ୱାସ ରହିବା କେଉଁଠି ନା କେଉଁଠି ଆମ ସଭ୍ୟ ସମାଜକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
With team MMT team ସାଙ୍ଗେ ଯାଇକି ଆମେ ସେଠି ସର୍ଭେ କଲୁ। 8 ଜଣ କେସ୍ ଥିଲା, 8 ଜଣର 6 ଜଣ ହିଲଅପ୍ ହେଇଗଲାଣି। ଗୋଟେ ବଡ଼ ଲୋକ ଥିଲା, ତାର ଗୋଟେ ଛୋଟ ପିଲା ଥିଲା। ତାଙ୍କୁ ସମସ୍ତଙ୍କୁ ଆଡ଼ଭାଇସ୍ ଦେଲୁ, ଟିକେ ଆଇସୋଲେସନ୍ ରହିବାକୁ କହିଲୁ, ହେଲ୍ଥ ସାନିଟେସନ୍ ପାଇଁ ହାଇ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଇବା ପାଇଁ ସଲାହ ଦେଲୁ, ତାଙ୍କୁ ଆଣ୍ଟିବାୟୋଟିକ୍ ସବୁ ମେଡ଼ିସିନ ଦେଇକି ଆସିଲୁ। ଗୋଟେ ଷ୍ଟାଫ୍କୁ ସେଠି ଡେପୁଟେସନ୍କୁ ସବୁଦିନ ଦେଖିକି ତାଙ୍କୁ ରିପୋର୍ଟ ପଠାଇବା ପାଇଁ କହୁଛୁ। ତାପରେ 2 ଦିନ ଆମେ ଏ ମଧ୍ୟରେ 2 ଦିନ ନୋ କେସ୍ କିଛି ବାହାରିଲାନି। Total situation is under control. ଏଇଟା ସତ କଥା। ଆମେ ଯେତେବେଳେ ଆମେ ଲୋକ ମୋତେ ଆମକୁ ବେଶୀ କୋଅପରେଟ୍ କରୁଛନ୍ତି, ଆମ କଥା ଶୁଣୁଛନ୍ତି, ଆମେ ଯେମିତି କହିଲେ ଆଜ୍ଞା ମୁଁ ଆଗ ବିଶ୍ୱାସରେ କରୁଛୁ, ଆପଣ ଯେମିତି କହୁଛନ୍ତି ଆମେ ସେମିତି ପାଳିବୁ ବୋଲି କହିଛନ୍ତି। ବର୍ତ୍ତମାନ ତାଙ୍କର ଯେଉଁ ସିଷ୍ଟମକୁ ଆମେ କହିଛୁ ତାଙ୍କ ଟିକେ ପରିବର୍ତ୍ତନ ହେଇଛନ୍ତି।
ଆଜ୍ଞା, ଲୋକକୁ ବସନ୍ତ ହେଲେ ମେଡ଼ିକାଲ କାହିଁକି ଯାଉନାହାନ୍ତି ବୋଲେ ତାଙ୍କର ଗୋଟେ କାରଣ ଅଛି ଆଜ୍ଞା। କାରଣ ବସନ୍ତ ଯେବେ ହେବ ଆହୁରି ତାଙ୍କେ ନେଇକି ଆମର ଅଜା ଆଈମାନଙ୍କୁ ପଚାରିବେ ଯେ ମା ମୋର କ'ଣ ହେଉଛି। ଅଜା ଆଈ କହିବେ ନା ତୋତେ ବସନ୍ତ ହେଉଛି ରେ, ତୁ ଘରେ ରେଷ୍ଟ ନେ, ଆକୁ ଲିମ୍ବ ପାଣି ହଳଦୀ ସହିତ ଗାଧେଇ ଦିଅ, ଗାଧେଇ ଦେଲେ ତାର ଦାତି ମା ଟିକେ ଶାନ୍ତି ହେଇଯିବ। ହେଲେ ତ ତାପରେ ଦିଶାରୀକୁ ଡାକିବେ, ଆଉ ସେଠି କ'ଣ ପୂଜା ବିଧି କ'ଣ ହେବ ବୋଲି କହିଲେ କି ସେ ଅନୁସାରେ ପୂଜା କରିବେ। କିନ୍ତୁ ମେଡ଼ିକାଲ ଯିବା ପାଇଁ ଆମକୁ ମନା, କାରଣ ସେଟା ବସନ୍ତ ଆଜ୍ଞା ନା। ମେଡ଼ିସିନ ଯେତେବେଳେ କଲେ ନେଇକି ଆଜ୍ଞା ସେ ମାଆଟା ରିସା ହେଇଯିବ ଆଜ୍ଞା, ରିସା ହେଇକି ବଡ଼ ବଡ଼ ପୁଟକା ଯାକ ହେଇଯିବ। ସେ 7 ଦିନ 8 ଦିନ ରେଷ୍ଟ ନେଇଗଲେ, ଲିମ୍ବ ପତ୍ର ଗାଧେଇକି ରେଷ୍ଟ ନେଇଗଲେ ସେଟା ଆମ ମାଆଟା ଆପେ ଆପେ ଦେହରୁ ଝଡ଼ି ପଡ଼ିବ।
ଆଜିର ଦିନରେ ବିଜ୍ଞାନ ଯେତେ ଅଗ୍ରଗତି କଲେ ସୁଦ୍ଧା ଆଦିବାସୀ ଅଞ୍ଚଳରେ ଲୋକଙ୍କ ମନରୁ ଦୂରୀଭୂତ ହୋଇନି ଅନ୍ଧବିଶ୍ୱାସ, ଯାହାଫଳରେ ସାମାନ୍ୟ ରୋଗ ହେଲେ ସେମାନେ ବେଜୁଣୀର ଆଶ୍ରୟ ନେବା ସହ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଝାଡ଼ଫୁଙ୍କର ଆଶ୍ରୟ ନେଉଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ସରକାର ଏଥିପ୍ରତି ସଜାଗ ହେବା ସହ ଆଦିବାସୀ ଅଞ୍ଚଳରେ ସଚେତନତା ସୃଷ୍ଟି କରିବା ଆବଶ୍ୟକ ହୋଇପଡ଼ିଛି। ରାୟଗଡ଼ା ଜିଲ୍ଲା ଝରଡ଼ି ଗ୍ରାମରୁ ମନୋଜ ପାତ୍ର।